ଥଣ୍ଡାରେ।
ତୁ ଏତେ ଔଷଧ ଖାଇଲୁଣୁ, କ'ଣ ଥଣ୍ଡା କମୁନି? ଏତେ ତା ପରୀକ୍ଷା ଶୁଭୁଛି ନା ନାଇଁ ତମକୁ? ତା ଦେହ କମୁନି କ'ଣ ଥଣ୍ଡା? କାଲି ପରୀକ୍ଷା ନା ନାଇଁ? ଅଟ୍ରିଭିନ୍ଟା ନାହିଁ ନାଇଁ ଲୋ ଝିଅ, ନାକରେ ଔଷଧଟା ପକେଇ ଦଉନୁ, କପାଳ ବାହାରି ଆଇବ।
ଆଉ ତ ଫ୍ୟାନ୍ଟା ସ୍ଲୋ ଥିଲା, ବଢ଼େଇ ଦେଇକି ପଳେଇ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚନ୍ଦା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସବୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଉ ସମସ୍ତେ ହିଁ ଭଲରେ ଥିବେ ଭାବୁଛି। ବର୍ତ୍ତମାନ ଟାଇମ୍ 10ଟା, 10:30 ହେଇଗଲାଣି, 11ଟା ଅଛି, ନଜର ନାହିଁ। ଆଉ ଏବେ ଆମର ଖିଆପିଆ ସରିଲା, ସନ୍ତୁଳା ରୁଟି। ଏଦିନ ଝିଅକୁ ଛାଡ଼ିକି ଆସିଲି। ସକାଳ ଟିକେ ଦେହଟା ଖରାପ ଲାଗିଲା ବୋଲି ଭିଡ଼ିଓ କିଛି କରିନଥିଲି। ଏବେ ଚାଲି ରୋଷେଇ କରିବା ପାଇଁ। ଆଉ ପଖାଳ ଅଛି, ତାଙ୍କୁ ଖାଇକି କ'ଣ 1 ବେଳକୁ ଯିବେ ଡ୍ୟୁଟି। ଆମେ ଖାଇବା ପାଇଁ ଗରମ ଭାତ ବସେଇବି, ଆଉ କ'ଣ କରିବା ତରକାରୀ ପତ୍ର। ଆଉ ଆଖିଟା କୁଚି ହେଲାଣି ହଠାତ୍। ଚାଲ, ବର୍ତ୍ତମାନ ଚାଲିଲି ବାସନ ମାଜିବା ପାଇଁ। ବାସନ ଆସେ, ଆସିଲା ପରେ ରୋଷେଇବାସ କରିବା। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବିକିନି ତ ପଖାଳ ଖାଇକି ଯିବେ ଡ୍ୟୁଟି। ସେଥିପାଇଁ କହିଲେ ମୋ ପାଇଁ ଖାଲି ଆଳୁ ସିଝା ଭାତ ଖାଇଦେବି ଆଉ ବାଇଗଣ ଭାଜିଦିଅ। ଆଉ ବାଇଗଣ ଦେ, ସେଥିରେ ଲଙ୍କା ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ମ୍ୟାଗି ମସଲା ପଡ଼ିବ, ସବୁ ପକେଇକି ଏବେ ଝିଅ ପାଇଁ ଆଗେ ଭାଜିଦେଲି ଖାଲି ଲୁଣକୁ ଦେଇକିନି। ତାପରେ ଆଙ୍କ ପାଇଁ ବର୍ତ୍ତମାନ ଭାଜୁଛି ଆଳୁ ସିଝା। ଆଉ ଦହି ଅଛି, ପଖାଳରେ ମିଶିକି ଖାଇଦେଇକି ଯିବେ। ଆଉ ଆମେ ବି ମାଝ ସେଇଗୁଡ଼ା ଖାଇଦେବୁ, ବଡ଼ି ଅଛି ଆମର, ଖାଇଦେବୁ। ଏ ଖରାଦିନ ଆସିଲା ମାନେ ଡାଲି ଏତେ ଆମ ଦରକାର ନାହିଁ। ଅନ୍ୟ କିଛି ଦରକାର ହେବ, କିନ୍ତୁ ଡାଲି ହେବନି ଏତେ। ଆଉ ମୁଖ୍ୟତଃ ବେଶୀ ସବୁଦିନ ହେବ ଆଳୁ ସିଝା। ଆଳୁ ସିଝା ମୁଖ୍ୟତଃ, ତାପରେ ଆଉ ଯାହା ହେଉଛି, ସେ ବାଇଗଣ ପୋଡ଼ା ହଉ, ଭଜା ହଉ, ଆଉ ଆଳୁ ସିଝା ବଡ଼ି ସଫିସିଏଣ୍ଟ ବଡ଼ି। ସେଥିପାଇଁ ମୋର ବଡ଼ି 10 କେଜି ପାଖାପାଖି ମୁଁ ବଡ଼ି ପକାଇ ସାରିଲିଣି। ଆଉ 2 ମାଣ ମୋର ବାକି ଅଛି, ଖାଲି ଫୁଲ ବଡ଼ି, ମାନେ ତରକାରୀ ଯେଉଁଟା ପଡ଼େ। ରାଶି ବଡ଼ି ତ ପଡ଼ି ସାରିଲାଣି, ସରିଲାଣି। ଆଉ 2 ମାଣ ବାକି ଅଛି, ତାକୁ କାଲିକି ପକାଇଦେବି। ଆମ୍ବ ତ ନଥିଲା, ସେଥିପାଇଁ ଫୁଲ ବଡ଼ି ପକାଇ ନଥିଲି। ମୋତେ ବି ଥଣ୍ଡା, କାଲି ପଖାଳ ଖାଇଦେଇଛି ଆମ ବେଳାରେ। ଆଉ ମୋତେ ତ ଆଜି ରାତି ସାରା ଛିଙ୍କି ଛିଙ୍କି ଅଣା ଏତେ। ଏ ବାସି ପଖାଳ ଖାଇଲେ ମାନେ ମୋର ସେଇ ଅବସ୍ଥା ହେଉଛି। ଦେହ ସୁସ୍ଥ ରହୁଛି, କିନ୍ତୁ ହେଲେ କ'ଣ ହେବ, ଥଣ୍ଡା ମୋତେ ସାଙ୍ଗେ ସାଙ୍ଗେ ଦେଉଛି। ଥଣ୍ଡା ଗୋଟେ ମାନେ ଏଲର୍ଜି ଟାଇପ୍ର ମୋ ଦେହରେ ରହିଗଲାଣି ଦେ। ଟିକେ ପଖାଳ ଖାଇଦେବ ଦେବ ଥଣ୍ଡା। ମୁଁ ସଜ ପଖାଳ ହିଁ ଖାଇବି। ଆଉ ଟିକେ ଅଧିକ ଖରାରେ ସଜ ପଖାଳ ଖାଇବି, ଏବେ ନାହିଁ। ଏବେ ମୁଁ ଗରମ ଭାତ ଖାଉଛି। 12:30 ହେଲାଣି, ସେ ଯିବେ ଗୋଟାକରେ ଘରୁ ବାହାରିକିନା। ସାନ ଝିଅକୁ ଏଇନା ସ୍କୁଲରେ ଆଣିକି ଆସିଲେ ଯିବେ ଘରେ ଖାଇଦେଇକିନା ଡ୍ୟୁଟି। ଆଜି କ'ଣ ମୋଦି ଆସିଛନ୍ତି ଚଣ୍ଡିଖୋଲ, ସେଠିକି ଯିବେ। ଟାଇମ୍ ତ ପୁରା 2ଟା ହେଲାଣି। ମୁଁ ଛାତକୁ ଆସିଛି। ଛାତରେ ମାନେ ଖରା କ'ଣ ମୁଁ ଅଗ୍ନି ପରୀକ୍ଷା ଦେବି ବୋଧେ। ଅଗ୍ନି ପରୀକ୍ଷା ନୁହେଁ, କାମ କରିବା ପାଇଁ ଆସିଛି। କାମ କ'ଣ, ମୋତେ ଉପରଓଳି ବେଳ ହେଉନି। ଏଇ ଯେଉଁ ପୁଦିନା ଗଛଟା ମାନେ ଗୋଟେ ମୁରକୁଟିଆ ହେଲା, ଭଲ ହେଲାଣି। ମୁଁ ଦେଖିବାକୁ ଯିବି ବ୍ୟାକ୍ କ୍ୟାମେରାରେ। ମାନେ ଭଲ ହେଲାଣି, ମୁରକୁଟିଆ ହେଲା। ଖରାଦିନ ଆସିଲାଣି, ଭାତରେ ପୋଦିନା ଖାଇବା ପାଇଁ ଦରକାର, ୟାଙ୍କର ସବୁବେଳେ ଦରକାର। ଏ ଭଲ ହେଲାଣି, କାଟିକି ସବୁ କିଛି ବି ନା ଆଣିଛି। ଦେଖନ୍ତୁ, ଗୋବର ଧରିକିନା ଆସିଛି। ଗୋବର ସହିତ ପକେଇବି। ସବୁ ମାଟି ନେଇକି ଦେଲେ ତୁଳସୀ ଗଛ ସାଇଡ଼୍ରେ ଥାଉ। ଏ ଭର କାଟିଦେବି, ରଖିଦେବି, ତାପରେ ଲଗେଇବି ଗଛ। ଲାଷ୍ଟ ବଡ଼ି ଶୁଖୁଛି, ଛାଇ ମାଡ଼ିଗଲାଣି ବଡ଼ିକି। ଟିକେ ଖରା, ଦେହ କ'ଣ ହେଇଯାଉଛି ଖରାରେ। ମୁଁ ସବୁ ବର୍ତ୍ତମାନ ମାଟି କାଢ଼ି ଦେଇଛି। ସବୁ ଗଛଟା କାଟି ହେଲା ନାହିଁ କିଛି, ଏରା ସବୁ ଉପାଡ଼ି ଦେଲି ସବୁତିକ, ପୁରା ଇଏ କରିଦେଇଛି। ଏଇଟା ଝିଅ ଗାଧଉଥିଲା ରେ, ସେଇ ଗଛଟା ଏଟା। ଏଇ ପୋକ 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 ପୋକ, ଯାହାଡ଼େ ଯାହାଡ଼େ, ରହ ରହ, ଲାଗେନା। ତୁଳସୀ ଗଛ ଅଛି ପା। ମାଟିରେ ସବୁ ଗୋବର ଗଳେଇ ଦେଇକିନା ଦେଇଦେବି ସବୁ ତୁଳସୀ ଗଛ ଏମିତି ଥାଉ ପୁଣି। ମାଲୋ, ଦ୍ୱିପହରେ ମୋ ମାକୁ ଦେଲି। ମୁଁ କିଛି ଦେଖନ୍ତୁ, ସବୁ ମାଟି ସବୁ ଥୁଆ ହେଇଛି, ଏମିତି ଏମିତି ମାଟି ସବୁ ହାଣିଛି, ସେ ରହିବ। ଦେଖେ ଗୋବର କେତେ। ତୁ ଯା ଭାରି ବାୟାଣୀ। ଦେଖୁନୁ ମୁଁ କେମିତି ଗୋବର ହଉଛି, ଦେଖିଲୁ? ଦେଖୁନୁ କେମିତି ଗୋବର ହଉଛି।
ଏ ଗୋବର ହାତ ହେଇଛି। ଗଛ, ପୋଦିନା ଗଛ ଲଗେଇବା ପା। ମାଟିରେ ଆଉ ବଳ ନାହିଁ ତ, ତାକୁ ସାର, ଇଏ ହେଲା ସାର।
ଗୋବର କାହିଁକି?
ଏଇଟା ଦେଲେ, ଏଇଟା ହାତରେ। ଛି କ'ଣ? ଗୋବରଟା ତ ଛି କ'ଣ? ମୁଁ ଗୋଳେଇ ସାରି ଦିଏ ହାତରେ। ମୋବାଇଲଟା ବନ୍ଦ କର। ଟିକେ ମାଟି ବଳିଲା। ଏଥିରେ ଗଛ ଲଗେଇଥିଲେ, କିନ୍ତୁ ଫୋଡ଼ ନଥିଲା, ସେ ପଚି ଯାଉଥିଲା। ମୁଁ ତାକୁ ଏବେ ସବୁ ଗୋଟେ ପେଚକସଟେ ଗରମ କରିକି ତାକୁ ସବୁ ପଟୁ ଦେଇଛି, କଣା କରିଦେଇଛି, ଯାହାଦ୍ୱାରା ଗଛ ଆରାମସେ ହେଇପାରିବ। ତା କଭରଟାକୁ ମୁଁ କାଟିଦେଲି ଛୁରୀରେ। ଏଇ ମାଟି ପୁରେଇ ଦେବି, ପୁଣି ଗଛ ଆରାମସେ ପୋଦିନା ଗଛ ହେବ। ଦେଖନ୍ତୁ, ସବୁ ପଟୁ ବଡ଼ ବଡ଼ ଫୋଡ଼ କରିଦେଇଛି। ସବୁ ପୁରେଇ ଦିଆ ଅଧିକ, ଏତିକି ମାଟି ହେଇଯିବ ଆରାମସେ ଏନକେ। ଫାଇନାଲି ଗଛ ଦେଖନ୍ତୁ ଲଗେଇ ଦେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗଛ ଲଗେଇ ଦେଇଛି। ଏଥିରେ ତୁଳସୀ ଗଛ ତିନି ରହିଗଲା। ଏବେ ପାଣି ଦେଇଦେଇଛି, ଜନ ପାଣି ଦେଇଦେଇଛି। ଆଉ ଏଥିରେ ଗୋଟିଏ ଗଛ ଲଗେଇଛି, ସେଇ ଗୋଟାକ ତ ଏଥିରେ କେତେ ହେଇଯିବ। ଆଉ ଏଇ ଯେଉଁ ମାଟି ସବୁ କୁଣ୍ଡ ଅଛି, କୁଣ୍ଡରେ ମାଟି ଜରି, ଏଇ ଧଣିଆ ଗଛ ସବୁ କିଛି କିନା, ଏ ବାଲ୍ଟି ଗଛ କିଛି କିନା। ଆଉ ଟିକେ କାଲି ଗୋବର ଆଣି ସବୁ ଭେଣ୍ଡି ଲଗେଇବି ଖରାଦିନ ପାଇଁ, ବଢ଼ିଆ ଭେଣ୍ଡି ଫଳେ। ସେ ଗୋବର ଟିକେ କାଲି ନେସିଦେବି, ସେମିତି ଲଗେଇଦେବି। ଏ ମେଥିଟା ବି ଆଜି ହେଉଛି, ମେଥିଟା କାଇଁ କଅଁଳିଲା ନାହିଁ, ଯେତିକି ହେଇଯାଇଛି ସେତିକି ଆଣି ପକେଇବି। ଆଉ ପୁଣି ତାକୁ ଉପାଡ଼ି ଦେଲେ ମେଥି ବନେଇଦେବି। ଆଉ ଯେତିକି ଫୁଲ ଗଛ ସମସ୍ତେ ଅଛି। ଆଉ।